ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା 1991 ମସିହାରେ ମୁକ୍ତିଲାଭ କରିଥିବା ଓଡ଼ିଆ ଫିଲ୍ମ କି ହେବ ଶୁଆ ପଶିଲାରେ ଅନିତା ଦାସଙ୍କ ପୂର୍ବରୁ କିଏ ଏହି ଚରିତ୍ର ପାଇଁ ପ୍ରଯୋଜକ ଆଉ ନିର୍ଦ୍ଦେଶକଙ୍କ ପ୍ରଥମ ପସନ୍ଦ ଥିଲେ?
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो।
1991 ମସିହାରେ ମୁକ୍ତିଲାଭ କରିଥିବା ସୁପରହିଟ୍ ଓଡ଼ିଆ ଫିଲ୍ମ କି ହେବ ଶୁଆ ପଶିଲେ, ଏହାର ପ୍ରଯୋଜକ ଥିଲେ ରବି ସ୍ୱାଇଁ ଓ ନିର୍ଦ୍ଦେଶନା ଦାୟିତ୍ୱ ବହନ କରିଥିଲେ ବସନ୍ତ ସାହୁ। ନିର୍ଦ୍ଦେଶକ ବସନ୍ତ ସାହୁଙ୍କ କିଏ ହେବ ଶୁଆ ପଶିଲା ହେଉଛି ପ୍ରଥମ ନିର୍ଦ୍ଦେଶିତ ଓଡ଼ିଆ ଫିଲ୍ମ। ପ୍ରଯୋଜକ ରବି ସ୍ୱାଇଁ ମଧ୍ୟ ଏହା ପୂର୍ବରୁ ଜୋର ଜାର ମୁଲକ ତାର ଶୀର୍ଷକରେ ଏକ ଓଡ଼ିଆ ଫିଲ୍ମର ପ୍ରଯୋଜନା କରିସାରିଥିଲେ। ଏହାର ନିର୍ଦ୍ଦେଶକ ଥିଲେ ଅଲରାଉଣ୍ଡର ରାଜୁ ମିଶ୍ର। ଫିଲ୍ମଟି ମଧ୍ୟ ସେହି ସମୟରେ ସୁପରହିଟ୍ ହୋଇଥିଲା। ତେବେ ରବି ସ୍ୱାଇଁ ରାଜୁ ମିଶ୍ରଙ୍କୁ ନ ନେଇ ନବାଗତ ବସନ୍ତ ସାହୁଙ୍କୁ ନେଇ କି ହେବ ଶୁଆ ପଶିଲାର ଯୋଜନା କରିଥିଲେ। ଏହି ସିନେମାରେ ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କ ପତ୍ନୀ ଭୂମିକାରେ ନଜର ଆସିଥିଲେ ଅନିତା ଦାସ।
ସେ ପିଲା ତ ନିଜ ଆଡୁ ପ୍ରସ୍ତାବ ଦଉଛି। ଆଜିକାଲି ଯୋଉ ଡିମାଣ୍ଡ ଯୁଗ, ତାର ବି କିଛି ଡିମାଣ୍ଡ ନାହିଁ। ଝିଅ କେତେ ବର୍ଷ ହେଲା ଜାଣିଛୁ ଟି? କଥାରେ ଅଛି ପରା, ବଢିଲା ଝିଅ ଅଣ୍ଟିରେ ନିଆଁ। ସେ କଥା କେବେ ଭାବିଛ?
ତେବେ କି ହେବ ଶୁଆ ପୋଷିଲେ ରେ ଏହି ଭୂମିକା ନିଭାଇବା ଲାଗି ପ୍ରଥମେ ଜଣାଶୁଣା ଅଭିନେତ୍ରୀ ନିହାରିକା ସାହୁଙ୍କୁ ଅଫର ଦିଆଯାଇଥିଲା।
ତା ଛଡା ଏଠି ତ ପର ଘରେ ରହୁନି, ତା ଭାଇ ଭାଉଜଙ୍କ ପାଖରେ ତାରି ଭଲ ପାଇଁ ରହୁଛି ନା କଣ କହୁଛ ସମୁଦୁଣୀ?
ଏପରିକି ନିଜେ ପ୍ରଯୋଜକ ରବି ସ୍ୱାଇଁ ମଧ୍ୟ ନିହାରିକାଙ୍କୁ ନେବା ଲାଗି ଏକ ପ୍ରକାରର ଜିଦ୍ ଧରିଥିଲେ। ନିହାରିକା କିନ୍ତୁ ଭୂମିକାଟିର ଗାମ୍ଭୀର୍ଯ୍ୟକୁ ଲକ୍ଷ୍ୟ କରି ସେ ପାରିବେନି ବୋଲି ଅନୁଭବ କଲେ। ଏହି କାରଣରୁ ସେ ମନା କରିଦେଇଥିଲେ। ତାପରେ ବି ପ୍ରଯୋଜକ ରବି ସ୍ୱାଇଁ ନିହାରିକାଙ୍କୁ ବୁଝାଇଥିଲେ। ତେବେ କୌଣସି ମତେ ରାଜି ହେଲେନି ନିହାରିକା ସାହୁ। ତାପରେ ନିହାରିକାଙ୍କ ବଦଳରେ କାହାକୁ ନିଆଯିବ ବୋଲି ବିଚାର କଲେ ନିର୍ଦ୍ଦେଶକ ଆଉ ପ୍ରଯୋଜକ। ପରିଶେଷରେ ପ୍ରଯୋଜକ ଓ ନିର୍ଦ୍ଦେଶକ ଅନିତା ଦାସଙ୍କୁ ଉକ୍ତ ଭୂମିକା ଲାଗି ଅଫର ଦେଇଥିଲେ। ଅନିତା ଦାସ କାହାଣୀଟି ଶୁଣୁ ଶୁଣୁ ରାଜି ହୋଇଯାଇଥିଲେ।
ତମେ ପୁଅ ବୋହୂ ହେଇଛ, ଯଦି ବା ଯାଉଛ କହି ଯାଇଥିଲେ ଆମେ କଣ ତମକୁ ଅଟକେଇ ଦେଇଥାନ୍ତୁ? ମୁଁ ସିନା ପଡ଼ିଶା ଘରୁ ଆସିଲି ବୋଲି ମୋ ଆଖିରେ ପଡ଼ିଗଲା।
ବାସ୍, ଏହାପରେ କି ହେବ ଶୁଆ ପୋଷିଲେ ରେ ବିଜୟଙ୍କ ପତ୍ନୀ ଭୂମିକାରେ ଅନିତା ଦାସ ଅଭିନୟ କରିଥିଲେ। ଅନିତା ଦାସ ମଧ୍ୟ କି ହେବ ଶୁଆ ପୋଷିଲେ ରେ ପ୍ରଭାବଶାଳୀ ଅଭିନୟ କରି ଦର୍ଶକଙ୍କ ମନ ଜିଣିଥିଲେ। ଏହା ତାଙ୍କ କ୍ୟାରିୟର ଏକ ମାଇଲ ଖୁଣ୍ଟ ସିନେମା ଥିଲା।
ବାପା ପ୍ରେସରୁ ଆସି ପଚାରିବେ, ମୁଁ ତାଙ୍କୁ କି ଉତ୍ତର ଦେବି? କଣ କହିବି?
ଏଇଠି ଆଉ ଗୋଟିଏ କଥା କହି ରଖୁଛି, ପ୍ରଯୋଜକ ରବି ସ୍ୱାଇଁଙ୍କ ଏହି ସିନେମାର ସଂଳାପ ଲେଖିଥିଲେ ବିଜୟ ମିଶ୍ର। ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱ ଥିଲେ ସୌରଭ ନାୟକ। ଏହି ଫିଲ୍ମଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।